ବିଧାୟକଙ୍କ ପାଣ୍ଠିରେ କାମ ନକରି ହଡ଼ପ। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ କାମ ନକରି ଅର୍ଥକୁ ହଡ଼ପ କରାଯାଇଥିବା ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖୁଲାସା କରିଛନ୍ତି। ଅଭିଯୋଗ ହୋଇଛି ଖୁଦ୍ ବିଜେଡି ପଞ୍ଚାୟତ ସଭାପତି ନାମରେ। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ବିଷ୍ଣୁପୁର ଗ୍ରାମରେ କାମ ନକରି ବିଧାୟକଙ୍କ ପାଖ ଲୋକ ବିଷ୍ଣୁପୁର ପଞ୍ଚାୟତ ବିଜେଡି ସଭାପତି ସରୋଜ ଦାସ 2 ଲକ୍ଷ ଟଙ୍କା ହଡ଼ପ କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ସୁରବଲ୍ଲଭୀ ଶୀତଳା ଠାକୁରାଣୀଙ୍କ ମନ୍ଦିର ନିର୍ମାଣ ପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ 2 ଲକ୍ଷ ଟଙ୍କାର ଅନୁଦାନରୁ 1 ଲକ୍ଷ ଟଙ୍କାର ବିଲ୍ ହୋଇ 50,000 ଟଙ୍କା ଉଠାଯାଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଠିକାଦାର ସରୋଜ କୁମାର ଦାସ, ଯିଏକି ବିଜେଡି ପଞ୍ଚାୟତ ସଭାପତି, 2021 ମସିହାରେ 6/4/2021ରେ ବିଲ୍ ଉଠାଯାଇଥିବାର ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। କନିଷ୍ଠ ଯନ୍ତ୍ରୀ ବିଜୟ ରାଉଳ ଏହାର ଦାୟିତ୍ୱରେ ଥିଲେ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଏହା ଏକ ରାଜନୈତିକ ଅଭିସନ୍ଧି ରଖି ବଦନାମ କରିବାକୁ ପ୍ରୟାସ ବୋଲି ପଞ୍ଚାୟତ ବିଜେଡି ସଭାପତି ତଥା ଠିକାଦାର ସରୋଜ ଦାସ କହିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ 1995 ମସିହାରେ ତତ୍କାଳୀନ କଂଗ୍ରେସ ବିଧାୟକ ଜୟନାରାୟଣ ମହାନ୍ତି ତାଙ୍କ ହାତ ପାଣ୍ଠିରୁ 50,000 ଟଙ୍କାର ମନ୍ଦିର ନିର୍ମାଣ ପାଇଁ ଅନୁଦାନ ଦେଇଥିବା ବେଳେ ଆଉ କିଛି ଟଙ୍କା ଗ୍ରାମବାସୀମାନେ ଚାନ୍ଦା ଆକାରରେ ଦେଇ ମନ୍ଦିର କାର୍ଯ୍ୟ ଶେଷ କରି ପୂଜାର୍ଚ୍ଚନା ଅଦ୍ୟାବଧି ଚାଲୁଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମନ୍ଦିର ପାଇଁ ବର୍ତ୍ତମାନ ବିଜେଡି ବିଧାୟକ ନିତ୍ୟାନନ୍ଦ ସାହୁ 2 ଲକ୍ଷ ଟଙ୍କା ମନ୍ଦିର ନିର୍ମାଣ ପାଇଁ ଅନୁଦାନ ଦେଇଥିବା ବେଳେ ଠିକାଦାର ଭାବରେ ବିଜେଡି ପଞ୍ଚାୟତ ସଭାପତି ସରୋଜ ଦାସଙ୍କ ନାମରେ ଥିବା ବେଳେ ପୁରୁଣା ଓ ସେହି ପୂର୍ଣ୍ଣାଙ୍ଗ ମନ୍ଦିରକୁ ଦେଖାଇ ମିଥ୍ୟା ବିଲ୍ କରି ଅର୍ଥ ହଡ଼ପ କରିଥିବା ଗ୍ରାମବାସୀମାନେ ସୂଚନା ପାଇ ବିଡିଓଙ୍କଠାରେ ଅଭିଯୋଗ କରିବା ସହିତ ଏପରି ସରକାରୀ ଅର୍ଥକୁ ହଡ଼ପ କରିଥିବା ସମ୍ପୃକ୍ତ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ବିଧାୟକଙ୍କ ଚାପରେ ବିଡିଓ କିମ୍ବା ଉପରିସ୍ଥ ଅଧିକାରୀ ଚେପା ହୋଇଯାଉଛନ୍ତି ନା ସଠିକ୍ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉଛି।
ମୁଁ ଏକ୍ସ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟି, ତା ଛଡ଼ା ସମାଜସେବୀ।
କ'ଣ ଘଟଣା ହେଇଛି କହିଲେ?
ଏଇ ବିଷ୍ଣୁପୁର ପଞ୍ଚାୟତରେ ଏଇ ଯେଉଁ ଆପଣଙ୍କର ସାମ୍ନାରେ ଦେଖୁଛନ୍ତି ମା ସୁରବଲ୍ଲଭୀ ଶୀତଳା ମନ୍ଦିର, ଏଇ ଶୀତଳା ମନ୍ଦିର ପାଇଁ 2000 ମସିହାରେ ଏମ୍ଏଲ୍ଏଙ୍କ, ବର୍ତ୍ତମାନର ଯେଉଁ ବିଧାୟକ ନିତ୍ୟାନନ୍ଦ ସାହୁ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ଗାଁ ତରଫରୁ ସେ ଆମ ମନ୍ଦିର ପାଇଁ ଡେଭଲପମେଣ୍ଟ ପାଇଁ 2 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ ଏବଂ ସେ ଅର୍ଥଟି କାମ କରିବା ପାଇଁ ବିଜେଡ଼ିର ସଭାପତି ସରୋଜ ଦାସ ନାମରେ ୱାର୍କ ଅର୍ଡ଼ର ହେଇଥିଲା। ବର୍ଷେରୁ ଅଧିକ ହେଇଗଲାଣି। ୱାର୍କ ଅର୍ଡ଼ର ଆସିବା ପରେ ସତ୍ତ୍ୱେ ସେ କାମ ନ କରିବାରୁ ଗତ 1/4/22 ଦିନ ଆମେ ପୁଣି ନିତ୍ୟାନନ୍ଦ ସାହୁଙ୍କ ଘରକୁ ଯାଇଥିଲୁ, ତାଙ୍କୁ ଭେଟିଲୁ। ମୁଁ କାମ କାହିଁକି ହେଉନି? ନା କାମ କରୁନି ତ ସେ ତୁମେ ଆଉ କିଏ କାମ କରିବ। ତେଣୁ ପ୍ରଧାନ ନାଁରେ ଆମେ ସେଦିନ ୱାର୍କ ଅର୍ଡ଼ର ଦେଲୁ। ଏ ଏମ୍ଏଲ୍ଏ ରେକମେଣ୍ଡ କରିଲେ ବିଡ଼ିଓଙ୍କୁ ଯେ ତୁମେ ଯାଅ, କାମ କରିବ। ତାପରେ ଆମେ ଯେତେବେଳେ ବ୍ଲକକୁ ଯାଇ ସେ ଚିଠିଟା ଦେଲୁ, ସେ କହିଲେ ତ ବିଡ଼ିଓ କହିଲେ କାଲି ସେ କାମ ପ୍ରୋଗ୍ରେସ୍ ହେଲାଣି, 1.5 ଲକ୍ଷ ଟଙ୍କାର ନା 1,42,000 ସମଥିଙ୍ଗ, 1,19,000 ଟଙ୍କାର ବିଲ୍ ମଞ୍ଜୁର ହେଇଛି। ତା ଏଗେନଷ୍ଟରେ 49,880 876 ଟଙ୍କା ସରୋଜ ଦାସ ରନିଂ ବିଲ୍ ଉଠେଇ ଆଣିଛନ୍ତି। ତେଣୁ ଆମେ ମନ୍ଦିର ଦେଖୁଛୁ, କିଛି ହେଇନାହିଁ।
କ'ଣ ଦାବି ରଖିବେ?
ଦାବି ରହୁଛି, ଏ ମନ୍ଦିର ଯେଉଁ ଫଲ୍ସ ବିଲ୍ କିଏ କରିଛି ସେଟା ତଦନ୍ତ କରାଯାଉ ଏବଂ ଯେଉଁ ଜେଇ ରାଉଳ ବାବୁ, ଯେଉଁ ଜେଇ ଏଟାକୁ ନ ଆସି ଫଲ୍ସ ବିଲ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କ ଗାଁ ମନ୍ଦିର ଗୋଟେ କାମ ହୋଇଛି ବୋଲି ଯାହା ମାନେ ଅଭିଯୋଗ ଆସିଛି, କିନ୍ତୁ କାମ ହେଇନାହିଁ, କିନ୍ତୁ ଟଙ୍କା ଉଠି ସାରିଛି ବୋଲି ଅଭିଯୋଗ ଆସିଛି ଆପଣଙ୍କ ନାଁରେ।
ନାଇଁ, ସେମିତି କିଛି ନାହିଁ। ହେଲା, ସେଠି ଗୋଟେ ବାବାଙ୍କ, ଆପଣ ଦେଖିଥିବେ, ଗୋଟେ ବାବାଙ୍କ ମନ୍ଦିର ହେଇଛି। ହେଲା, ବାବାଙ୍କ ମନ୍ଦିର ହେଉଛି, ଶିବଙ୍କ ମନ୍ଦିରଟା ଅସମ୍ପୂର୍ଣ୍ଣ ପଡ଼ିଥିଲା। ଆମେ ଗାଁରେ 8 ଦିନ ତଳେ ଗୋଟେ ମିଟିଂ ଡାକିଥିଲୁ। ସେ ମିଟିଂ ବିଷୟରେ ଆମେ କହିଥିଲୁ ଯେ 2 ଲକ୍ଷ ଟଙ୍କାଟେ ଅଛି ଏବଂ ଗାଁ ଲୋକ ଜଣାଇଥିଲେ ଯେ ସେଠି ହେଉଛୁ, ଯେହେତୁ ହେଉଛୁ ଯେ ବାବାଙ୍କ ମନ୍ଦିର ନ ହେଉ, ବାବାଙ୍କ ମନ୍ଦିର ନ ଲାଗୁ, ସେଟା ମାଆଙ୍କ ପଇସା ମାଆଙ୍କ ମନ୍ଦିର ଲାଗୁ। ଯେହେତୁ ମାଆଙ୍କ ମନ୍ଦିର ଏ ପାଖରେ ଅଛି, ତେଣୁ ମାଆଙ୍କ ମନ୍ଦିର ମିଡ଼ିଲ୍ ସାଇଡ଼୍ରେ ହେବା ପାଇଁ ଆମେ ସ୍ଥିର 8 ଦିନ ତଳୁ ହେଇଥିଲୁ। ମଝିରେ କ'ଣ ହେଇଛି ଯେ ସେମାନେ କହୁଛନ୍ତି ଯେଉଁ 50,000 ଟଙ୍କା ନାହିଁ, ସେମିତି କିଛି ନାହିଁ। ସେଇଟା ଉଠା ହେଇଛି, ରନିଂ ବିଲ୍ କରାହେଇଛି, ମନ୍ଦିରଟା କାମ ଆରମ୍ଭ ବୋଲି। ଯେହେତୁ ଆମେ ଗୋଟେ ମନ୍ଦିର ଅସମ୍ପୂର୍ଣ୍ଣ ରଖିଛୁ, ଆଉ ଗୋଟେ ମନ୍ଦିର ତିଆରି ପାଇଁ କିଛି ପଇସା ଦରକାର।
ଯେହେତୁ ଗୋଟେ ମନ୍ଦିର 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଟା ସମ୍ପୂର୍ଣ୍ଣ ହେଇନାହିଁ। ତ ଗାଁ ଲୋକ ଯେତେବେଳେ ସମସ୍ତେ ମିଶିକି କହିଲେ କମିଟି ସହ, ଯେହେତୁ ସେ କମିଟିର ପ୍ରେସିଡେଣ୍ଟ ମୁଁ, ତ ଯେତେବେଳେ କହିଲେ ନା ନା ସରୋଜ, ତୁମେ ଏଇଟା ହେଉଛୁ କର, ହେଉଛୁ ମନ୍ଦିରଟା, ଏଇ ମନ୍ଦିରଟା ଆରମ୍ଭ ହଉ, ଯେତିକି ଟଙ୍କା ବିଧାୟକ ଦେଇଛନ୍ତି ହାତ ପାଣ୍ଠିରୁ ସେତିକି ଟଙ୍କାରେ ଯାହା ବଳିବ ଆମେ ସେତିକି ଟଙ୍କା କରିବା। ତ ମୁଁ ସେତିକି ଟଙ୍କାର ଜେଇକୁ ଇଏ କରିକି ମାନେ ଇଲେକ୍ସନ୍ ଆଗରୁ ଜେଇ କହିକି ମାନେ ଆଜ୍ଞା କିଛି ପଇସା ଦେଲେ ଆମେ ଆରମ୍ଭ କରିବୁ। ଜେଇ ବି ଏଥିରେ କିଛି କି ସରକାରୀ ଅଫିସର କିଛି ଦୋଷ ନାହିଁ, ଯେହେତୁ କାମ ମନାରେ ଥିଲା। ମୁଁ ତାଙ୍କୁ ବାଧ୍ୟବାଧକତା କରିକି ସେଟା କରନ୍ତୁ, ଆମେ ଆରମ୍ଭ କରିବା, ଯେହେତୁ ମନ୍ଦିର ଜାଗା। ଏଇଟା ଏକ ରାଜନୈତିକ ହିଂସାମୂଳକ କାରଣ।
ପାଖାପାଖି 1.5 ଲକ୍ଷ ଟଙ୍କା କିନ୍ତୁ ବିଲ୍ ହେଉଛି ବୋଲି।
ନାଇଁ ଆଜ୍ଞା, ମାତ୍ର ହେଉଛି 49,800 ଟଙ୍କା ବିଲ୍ ହେଇଥିଲା।
ବିଲ୍ ଉଠିଛି ବୋଲି କୁହାଯାଇଛି।
ହଁ।
କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି କାମ ହେଇନି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, କାମ ଯେହେତୁ ଇଲେକ୍ସନ୍ ଚାଲିଥିଲା, କାମ ଆରମ୍ଭ ହେଇନାହିଁ। ଯେହେତୁ ରାଜନୀତି ହେଉଛି, ମାନେ ଇଲେକ୍ସନ୍ ଥିଲା, ସେଥିପାଇଁ କାମ ଆରମ୍ଭ ହେଇନି। କାମ ଆରମ୍ଭ କରି ଚିପ୍ସ ପଡ଼ି ସାରିଲାନି, କାମ ରିସେଣ୍ଟ 2-3 ଦିନ ଭିତରେ ଆରମ୍ଭ ହେବ। ଏବଂ ଏ ବିଧିବଦ୍ଧ ଭାବରେ 8 ଦିନ ତଳେ ଏ ବିଧରେ ଗାଁରେ ମିଟିଂ ହେଇଥିଲା, ଗାଁ ଲୋକଙ୍କୁ ଡାକି ଗାଁ ଲୋକଙ୍କ ଆଗରେ ମିଟିଂ ହେଇଥିଲା। ତେଣୁ ସମ୍ପୂର୍ଣ୍ଣ କାରଣ ହେଉଛି କି ରାଜନୈତିକ ହିଂସାରୁ ଏ କଥା ହେଉଛି, ନହେଲେ ଆଉ କିଛି ଏହାର କିଛି କାରଣ ନାହିଁ କି ଏଥିରେ ସରକାରୀ ଅଫିସର କୌଣସି ବିଡ଼ିଓ, କୌଣସି ଜେଇ ଏଥିରେ ବି କିଛି ଦୋଷ ତାଙ୍କର ନାହିଁ।
ଘର ବିଷ୍ଣୁପୁର। ଘଟଣା ଯେଉଁ ଆପଣମାନେ ଶୁଣିଲେଣି, ଯେଉଁ MLA fund ପଇସା ବିଲ୍ ହେଇକି ଜଣେ ମାନେ ଉଠେଇ ଆଣିକି ପଇସା ଆତ୍ମସାତ କରିଛି, ଆପଣମାନେ ତ ଆଗରୁ ଶୁଣିଲେ ସବୁ କଥା, ସେ ବିଷୟରେ ମୁଁ କିଛି କହୁନାହିଁ। କିନ୍ତୁ ଯେଉଁ ବିଲ୍ ରନିଂ ବିଲ୍ ଉଠେଇଲେ ସେମାନେ କୌଣସି ଆମର ଯନ୍ତ୍ରୀ କିମ୍ବା BDO ମହୋଦୟ, ଆମେ ରାତି ପାଇଲେ ଏଇଠି ବସୁଛୁ, ଆମେ କେବେ ଦେଖିନୁ ଯେ ସେମାନେ ଆସିଛନ୍ତି ଏଠିକି। କେମିତି ଫଲ୍ସ ବିଲ୍ କରି ତାଙ୍କ ନାଁରେ ପଇସା ଦେଲେ? ଆଉ ସେ ପଇସା 2021 ମସିହାରୁ ସେ ପଇସା ଗଲା କୁଆଡ଼େ, ଯେଉଁଠିକି ଏପର୍ଯ୍ୟନ୍ତ କାମ ଆମର ଟିକେ ବି ଦେଖିବାକୁ ପାଉନୁ।
ଗୋଟେ କଥା ଖାଲି, ଯେଉଁ ଘରଟା ହେଇଥିଲା କାହା ପଇସାରେ ହେଇଥିଲା?
ଆଜ୍ଞା। MLA ହେଇଥିଲା, ଆମର MLA ଯେ ଆମର ଜୟନାରାୟଣ ମହାନ୍ତିଙ୍କ ଅମଳ, ଯିଏ କେତେ ଟଙ୍କା ଦେଇଥିଲେ, 50,000 ଦେଇଥିଲେ। ତାପରେ ଆଉ ଯେଉଁ ପଇସା ଖର୍ଚ୍ଚ ହେଇଛି, ଏସବୁ ଗ୍ରାମବାସୀ ମିଶିକି ସବୁ କରିଛନ୍ତି ଘର। ଆଉ ସେ କିଛି ଆସିନି। ଏଇଟା ହେଉଛି ଫାଷ୍ଟ ପଇସା ଆସିଥିଲା, କିନ୍ତୁ ଏଇ ପଇସାର ଇୟା ହେଇଛି। ତେଣୁ ଆମେ ଚାହୁଁଛୁ, ବିଡ଼ିଓଙ୍କୁ ବି ଅନୁରୋଧ କରୁଛୁ ଏବଂ ଯେଉଁ ପ୍ରକାର ସେ ଆକ୍ସନ୍ ନେବେ ବିରୁଦ୍ଧରେ ଯେଉଁମାନେ ଏଥିପାଇଁ ଦାୟୀ। BDO ଦସ୍ତଖତ କରିଛନ୍ତି 27/3/2021ର ବିଲ୍ ଦସ୍ତଖତ, ରନିଂ ବିଲ୍ର। ଠିକାଦାର ସରୋଜ କୁମାର ଦାସ, ଆପଣମାନେ ଦେଖିଲେ ୱାର୍କ ରୋଡ଼। ଆଉ ସିଏ ଉଠେଇଲେ ପଇସା 6/4/2021ର 49,876 ଟଙ୍କା। ଆଜିକି ମାନେ 21/4/21, ମାନେ ଆଜି ଦେଖନ୍ତୁ କେତେ ବର୍ଷ ହେଲା, ଏପର୍ଯ୍ୟନ୍ତ ଟିକେ କାମ ଗୋଟେ ବାଲି ସୁଦ୍ଧା ଏ ପଡ଼ିନି କିଛି ଘର। ଦାବି ଆମର ଚାହୁଁଛୁ ଆକ୍ସନ୍, BDO କ'ଣ ଆକ୍ସନ୍ ନେଉଛନ୍ତି ଆମେ ସେଇଟା ଚାହିଁବାକୁ ଚାହୁଁଛୁ। ଏବଂ ବିଡ଼ିଓଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସିଏ ଆସି ଥରେ ଇନକ୍ୱାରି କରନ୍ତୁ, ଇନକ୍ୱାରି କରିକି ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।